ହାଇ ସାଙ୍ଗମାନେ, welcome to my new vlog, Tapan vlog. ଆଜି ଡ୍ୟୁଟିରୁ ଛୁଟି ହେଇଗଲା ପରେ ରୁମ୍ରେ ଆସିକି ବ୍ଲଗ୍ କରୁଛି ଆଉ ଡାଇରେକ୍ଟ କିଚେନ୍ ଭିତରକୁ ଆଇଛି। ଦେଖିବା କାହ୍ନୁ ଆଉ କ'ଣ କରୁଛନ୍ତି। କାହ୍ନୁ ସାର୍, କ'ଣ କରୁଛ ଲୋ? ହଁ, ରୁଟି ହବ।
ରୁଟି ହବ, ରୁଟି।
ଏଇ କାହ୍ନୁ ବାବୁ ରୁଟି ଗୋଳଉଛନ୍ତି, ଅଟା ଗୋଳଉଛନ୍ତି ନା? ଅଟା ଗୋଳେଇବେ। ଏ ଅଟା ଗୋଳଉ
ଆଉ କେତେ ହବ? 2 କିଲୋ ହେଇଯିବ ନା?
କାହ୍ନୁ ବାବୁ ଆମର ଅଟା ଗୋଳଉଛନ୍ତି।
ଦେଖ, ଦେଖ, ଦେଖ। ଆଉ କିଲୋ ହେଇଯିବ ନା ଦେଖ।
ତ ସାଙ୍ଗମାନେ ଦେଖିଲେ, କାହ୍ନୁ ତ ଅଟା ବେଲିବାରେ ବିଜି। ତ ମୁଁ ଟିକେ ଫ୍ରେଶ୍ ହେଇକିନା ଆସୁଛି, ଜଷ୍ଟ 2 ମିନିଟ୍ସ। ତ ସାଙ୍ଗମାନେ, ମୁଁ ଗାଧେଇକି ଆସିକି ପୁରା ଫ୍ରେଶ୍ ହେଇକିନା ପୁରା ରେଡ଼ି। ଏବେ ଯିବା ଆମର କିଚେନକୁ, ଚାଲନ୍ତୁ ଯିବା। ଆଉ ଏ ରାକେଶ ଭାଇ, ରାକେଶ ଭାଇଙ୍କ ପୁରା
ଏ କିଚେନକୁ ତ ଆସି
ସାଙ୍ଗମାନେ ଦେଖନ୍ତୁ, କାହ୍ନୁ ବାବୁ ଆଜି ବେଲୁଛନ୍ତି ଅଟା। ମାର ଦଳ ଦଳ କଦଳ ତଳ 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 ଦଳ ଦଳ। ଏବେ ମୋ ପାଳି, ମୁଁ ଏବେ କାଟିବି ଆଳୁ। ତ ସାଙ୍ଗମାନେ, ଆଳୁ କାଟିଦେବା।
ତାକୁ
ଇଏ କାହିଁ ଆମର କୁରକୁରି?
ତାକୁ ଅପୁଦା ଡାକୁଥିଲା।
କାହ୍ନୁ ବାବୁ କୁରକୁରି ଆଣିଛନ୍ତି।
ତାକୁ ଅପୁଦା ଡାକିଲା।
କାହାକୁ?
ଫୋନ କରିଥିଲା।
ହେଇଗଲା। ହଁ, ବାह, ବଢ଼ିଆ କଥା।
ସେ ନା କହୁଲା ସେ ମୁଁ ଜାଣେ।
ତମ ପଇସା ପାଠେଇ ଦେଇଛି ଭାଇ ପାଖକୁ।
ସେ ଆସିଲେ ପୁଣି ଇଏ ଆମର ଦୁନିଆ ହବ। ସେ ଇଏଟା ପଠେଇଦେଲା, ସେଇଟା ପଠେଇଦେଲା, ସେଇଟା ପଠେଇଦେଲା।
ଇଏ ସେଠି ଇଏ ରୁଇ ଶୀତଲ ଦେଇଛନ୍ତି, ରୁଇ ଶୀତଲ ଦେଇଛନ୍ତି।
ସେ କିଛି ନାହିଁ, ହବ ହବ, ନୋ ପ୍ରୋବ୍ଲେମ୍।
କାଲି ସକାଳକୁ ତ।
କିସ?
ଗୋଟେ ଖାଇ ଦେଇଛନ୍ତି, ଗୋଟେ ଖାଇ ଦେଇଛନ୍ତି।
ଇଏ
ଆଳୁ କିସ? ଆଳୁ ଦମ ହବ। ଛୋଲାଟା ବତୁରେଇ ଦେଇନା,
ଯିମି ତ।
ମୁଗଟା ବତୁରେଇ, ଛୋଲାଟା ବତୁରେଇ ଦେଇନି ହେଇଥାନ୍ତା।
ଯାଇତେ ହବ ତ।
ସକାଳ
ଆଉ ଏସୁକା ଯାଇ କରିବୁ କିସ? ଲାଷ୍ଟକୁ କନେ ହବ।
କିଟା
ଏସୁକା ଯାଇ କରିବୁ।
ସେଇ ସମୟ ଯିବ ବୋଲି ତ।
ଏସୁକା ଗଲେ ଆଉ କିସ ହବ?
ସେସବୁ ଗଲେ ଆଉ କିସ ହବ?
ହଉ, ଦେଖୁଛି 8 ଦିନ 7 ଦିନ ଯାଉଛି।
ହଁ, ସେରକମ ଯିବୁ ତ ଠିକ ଅଛି। 7 ଦିନ, 7 ଦିନ ନୁହେଁ, 8 ଦିନ ଯାଇକି ପହଞ୍ଚିବୁ, 9 ଦିନ ନାଣ୍ଡିଆ ଆଉ 9 ଦିନ 10 ଦିନ।
9 ଦିନ କୋଉ ଖର୍ଚ୍ଚ କରିବି ପହଞ୍ଚିବ ନା ମୁଁ ଯାଇକି 10 ତାରିଖ ଯାଇକି କହୁଛୁ, 10 ଦିନ ଯାଇକି ସନ୍ଧ୍ୟାବେଳେ ପହଞ୍ଚିବି ତୋର ଦିନ
ନା, 7 ଦିନ ଗଲେ ହବ ନା? 7 ଦିନ ନା 8 ଦିନ ସନ୍ଧ୍ୟାବେଳେ ପହଞ୍ଚିବ।
7 ଦିନ, 9 ଦିନ ନାଣ୍ଡିଆ ଆଉ।
9 ଦିନ ନାଣ୍ଡିଆ ଯିବ।
9 ଦିନ ନା 10 ଦିନ?
10 ଦିନ, ସରି ସରି, 10 ଦିନ।
10 ଦିନ ଆଉ 8 ତାରିଖ ସେରକମ ଟାଇମ୍
ସେରକମ ଦିନେ 2 ଦିନ ଫେରକା ସେରକମ ଦେଖିକି ଯା।
ହଉ, ଆଉ କିଛି କହିବୁ ତ?
ଖାଲି ନାଣ୍ଡିଆ ଯିବନି, ଘରେ ବି କାମ କରିତେ ଟିକେ।
ସେଇ କଥା କହୁଛି ତା ହିସାବ ଦେଖିକି ସେ କହିବ।
ହଉ, ରଖିଦେନି ଯାଇକି ତ ପଇସା ପାଠେଇ ଦେଇଛି। ରଖୁଛି। ହଁ, ସେ ଫୋନ୍ ମାରିବ ସେ ମାରିବ। କିଏ ଏତେ ପାଟି କରୁଛି?
ବର୍ତ୍ତମାନ କାହ୍ନୁ ବାବୁଙ୍କର ଅଟା ଦଳା ସରୁନି,
ସରିଛି।
ସରିବ ବି ନାହିଁ।
ମୁଁ ପୁଣି ନଗଲେ ବି ହେଇଥାନ୍ତା ମୋତେ ଭାଇ ଅସନ୍।
ଆଉ ମାନେ ଖାରକା ବଡ଼ା ପକେଇ ନାହିଁ ତ?
ଅଛନ୍ତି।
ଇହାର ତୋର ଜ୍ଞାତି ନା ପିଲୁଆର?
ରକ୍ତ ଗିଆତି କିଛି।
ହଁ, ସେଇ ଜ୍ଞାତି କଥା କହୁଛି।
ହଉ ଚାଲ, ଆଉ ଥରେ ଗାଧୋଇ ପଡ଼ା ଯିବ।
ଆବଲେ ଗାଧେନି। ହଁ, ଗାଧେଇ ନା ଗାଧେନି, ଇଏ ଗାଧେଇଲା ନା।
ତୁ ମୁଁ ଛୁଇଁଛି।
ନା, ରସୁଣ ଦେନା।
ହେଁ।
ଖାଲି ଭଜା
ରସୁଣ ଦିଆ ହବନି ତ? କେନାକି?
ଖାଲି ଅଦା ହର କି ଭୁର୍ସୁଙ୍ଗା ପତ୍ର ତାକୁ କଣ ହର।
ଭଲ ରାଗ ଅଦା ପିଆଜକୁ ଉଠେଇବୁ ତ?
ହଁ।
ଆଗ ସେ ଅଦା ପିଆଜ ଉଠେଇବୁ ତ?
ସେ ମୁଁ ଅଲଗା ଦେବି କିଛି ଚିନି ଦେଇକି
ଇଏ ତୁ ପାଳିବୁ ତ?
ନା।
ମାନିଲେ
ମାନେ ସମିତି ଆଡ଼କୁ ମାନିଛି ଆଉ ମାନେ ନା ଦେଇଥାଉନି, ଥାଉ ରଖିଦିଅ।
ଅଦା ତ ଦିଆ ହୁଏ ନା, ରସୁଣ ଦିଆ ହୁଏନି। ଏ ଅଦା ଦିଆ ହୁଏ।
ଅଦା ଦିଆ ହୁଏ ତ?
ହଁ, ଅଦା ଖିଆ ହୁଏ, ରସୁଣ ଖିଆ ହୁଏନି।
ଅଦା ଖିଆ ତାହେଲେ ଖିଆ ହୁଏ ରେ, ପଚାର ଦେଖି ବେଳେ।
ହଁ।
ଅସବଡ଼ା।
ବେ ରସୁଣ ଖିଆ ହବନି, ଅଦା ଖିଆ ହବ। ଅଦା ଇଏ ଖାଇପାରିବ, ରସୁଣ ଖାଇପାରିବନି କି ମାଛ ଫାଛ କିଛି ଖାଇପାରିବନି। ଅଦା ଖାଇଲେ କିଛି ଅସୁବିଧା ନାହିଁ, ପଚାରିବ ଫୋନ କରିବ।
ଆରେ ଭାଇ, କିସ ହଉଛି ମାନିନେ ସବୁ କିଛି, ନ ମାନିନେ ନାହିଁ, ଏଇଟା କିସ ହଉଛି?
ଏରକମ କରିବି।
ଅଦା ଖିଆ ହବ, ବାକି ଆଉ ରସୁଣ ଫସୁଣ କିଛି ଖାଅନି ଯଦି ମାନିବ।
ଆରେ ମୁଁ ଖାଇବି।
ଯଦି ମାନତେ ମନ ଅଛି ତାହେଲେ ସେୟା କର।
ଏରକମ କରିବି।
ଆଉ ଟିକେ ଇଏ କର, ଆଉ ଟିକେ ମଝିରୁ ମାର, ମଝିରୁ ମାର।
ବଡ଼।
ହଁ।
ଏଟା
ଥାଉ, କାଟିଦେ।
ଆଜି ଗୋଟେ ଆଳୁ କାଟା ପୁରା ଭୁଲିଗଲି।
ଆଳୁ କେତେ କାଟି ଦେଇଛୁ ବେ?
ତା ଶୁଣିବୁନି? ହଁ, କେତେ କାଟି ଦେଇଛି ମାନେ ନିଜେ ଆଣିକି ଦବୁ, ଦେଇକି କହିବ କେତେ କାଟି ଦେଇଛି।
ଠିକ ଅଛି ତ? ଠିକ ଅଛି, କାଟିଆ ଯେ। ହଉ ଦେଖ।
ସେ ଅନୁଷ୍ଠାନ ଗୋଟେ ଝଗଡ଼ା ହବ ସେଇଥିପାଇଁ।
ମାନେ ଏଇ ଏଇ ଇଏର ତ, ହଁ, ଏଇରେ ତ ହବ ନା।
ଝଗଡ଼ା ହବ।
ଭଗବାନ ବି ସେ କାକାର ହେଲେ ଆମ ଘର କେହି ପଟେ ମାନେ ଆମର ପଡ଼ିଶା ଲୋକର ବି ପଟେନି ହେଲା।
ତାର ସେମାନେ ନଟଙ୍କି ଦେଖେଇବ।
କାହାର?
ତାହାର।
କାହାର ଆଜ୍ଞା କଣ ପଡ଼ିଶା ଘର ପଟେଇଲେ କଣ?
ପଡ଼ିଶା ସବୁ ନଟଙ୍କି ଲଗେଇବ ନା। ଏଇ ଇଏ ପାଇଁ ତ ଆସିଥିଲା ନେଇ କିସ ମାନେ ଆଉ ଗୋଟେ କିସ କଲେନି କି ଆମର ସେ କାକାର ପୁଅ ଗୋଟେ ଅଲଗା କାଷ୍ଟ ଯିଏ କିଣିଦେଇଛି ହେଲା, ପଣ୍ଡରା ଝିଅକୁ କିଣିଦେଇ।
ସେ ତ ମିଶେଇବା ଫିସେଇବା କଥା ହୁଏ।
ତ ସେଟା କିସ ହେଇଛି, ସେମାନେ ସବୁ ଆଲୋଚନା କରୁଥିଲେ।
କିସ ହେଲା?
ସେ ନାସ୍ତା
ହଁ, ସେଟା।
ଆଉ
ଦିଥର ଫୋନ କରିଥିଲା, ମୁଁ ଭିଡ଼ିଓ କଲ୍ କରିଥିଲି, ଉଠେଇନି ହେଲା।
ଆଉ ଖାଲି କିସ ଆଉ ସେଟା ରହିବ, ମିଠାଟା ରହିବ, ବୁନ୍ଦିଆ ମିଠେଇଟା ରହିବ।
ମୁଁ ସେ କରୁଛି କିଛି ହିଁ ଲାଭ ନାହିଁ।
ନା, ସେ ସମୋସା ଆଉ ରହିବନି, ସମୋସା ନାଲୁଆ ହେଇଯିବ।
ନା, ସଫା କରିବି।
ସମୋସା ଖରାପ ହେଇଯିବ।
ପ୍ୟାକେଟରେ ଅଛି ରହିବ।
ଖାଇବି।
ସମୋସା ଖରାପ ହେଇଯିବ। ସେ ସକାଳେ ଚିରି ପକେଇବୁ, ପୁରା ନାଳ ରକମ ଛାଡ଼ି ପଳେଇବ।
ନା, ମାମୁଁ ଦିଥର କହିଥିଲେ ଯେ ତୁ ତ ଖାଉନି କିସ କରିବା।
ତ ଦେଇଦେଲୁନି ତା।
ମୁଁ ଭୁଲିଛି ଆଉ ଆସ ମାନେ।
ତ କାମ ତୁ ଗୋଟେ 10 ଟଙ୍କା ପାଇବୁ ନା ତୁ?
କେବେ ମୁଁ ଭଲ ନାହିଁ।
ତୋର ମୂଲ୍ୟ ଥିବନି ନା?
ମୋର କଣ ଭଲ ରକମ।
ଆଉ କିଛି ଖାଲି ଭୃଷୁଙ୍ଗା ପତ୍ର କାଟା ଆଉ ଜିରା।
ଆଜି ହିସାବ କରିଦେ ନା।
ଆଜି କି?
ଆଜି କେତେ ତାରିଖ?
କାଲିକି ନା?
ଆଜି କେତେ ତାରିଖ?
କି 8 ତାରିଖ ନା 9 ତାରିଖ?
ଆଜି 8 ତାରିଖ।
9 ତାରିଖ କାଲିକି କରିବ।
9 ତାରିଖ ଭାଇ।
କହିବ ଏଇ 3 ଦିନ ତୋର କାଲି ପରଶୁ ତରକାରୀ କରିବ ପୁରା।
ସ୍ୟାଲେରୀ ତ ପାଇଯିବ ତୋର ପଶିଯିବ। ସ୍ୟାଲେରୀ ନାହିଁ ଅପେକ୍ଷା କରିବୁ ନା, ଆଡଭାନ୍ସ ମାଗିଗଲାନି।
ଆଡ଼ଭାନ୍ସ ମାଗିଗଲେ।
ଆଡ଼ଭାନ୍ସ ମାଗି, ମୋ ଆଡ଼ଭାନ୍ସ ମାଗିନି।
ତୋର
ବର୍ତ୍ତମାନ ଆମର ଆଳୁ କାଟା ସରିଗଲା, କୁରକୁରି ବି ସରି ସରି ଆଇଲା, ବେଲା ହବ ବେ କାନା। ବର୍ତ୍ତମାନ ଆମର ଅଦା କୁଟା କୁଟି ସରିଯିବ ଆଉ ୟା ପରେ ଆମେ ବେଲା ବେଲି କରିଦେବା ଟିକେ। ଆଉ ଆଜିକାର ରୋଷେଇଆ କିଏ? କାହ୍ନୁ ନା? ହଁ।
ନା, ଦାସ।
ବେ ଇଏ ଆଇଛି ରେ।
କିଏ ଆଇଛି?
କହିଲୁ ଶ୍ରୁତି ଆଇଛି ଯେ।
କାଇଁ?
ମୋର ପାଟି ଶୁଭିଲା, ମୁଁ କହିଲି ସେ ଆଇଛି କଣ କେହି ନା। ସେ ଆସୁ ଆଇ ନଦୀ ଆଳୁଟା ଦେଇଦେବୁ।
ଆଁ।
କଥା ହେଇକି ବସ।
କାହ୍ନୁ ବାବୁ ଆଳୁ ସିଝେଇ ତ ବସେଇ ଦେଲେ, ଆଳୁ ସିଝିବ। ତୁ ଲୁଣ ବଦଳରେ ଚିନି ଦେଇ ଦଉଛୁ ନାଇଁ ସେ?
ସେଇଟା।
କାହ୍ନୁ ବାବୁ ଲୁଣ ଦେଇଦେଲେ ଦେନ୍ ଆଳୁଟା ଜଲ୍ଦି ସିଝିଯିବ ନାଇଁ କି? ସମସ୍ତେ ଜାଣନ୍ତି ଆଳୁର ସିଝେଇବାର।
ବର୍ତ୍ତମାନ କାହ୍ନୁ ବାବୁ ଆଳୁ ସିଝେଇଲେ, ଆଳୁରେ ଟିକେ ଲୁଣ ଦେଇଦେଲେ, ପାଣି ଆଉ ଟିକେ ଦେଇଦେଲା। ତ ଆଳୁ ବର୍ତ୍ତମାନ ତୁ ଚୁଲି ଇଏ ଚାଲୁ କରୁଛୁ ନା, ଆଉ ଢାଙ୍କିଦେଲେ, ମାନେ ଆଉ କିଛି ଦେଖିବନି।
ତ ସାଙ୍ଗମାନେ, ଆଜି ଆମେ କରିବା ରୁଟି। ବସ୍ ବସ୍ ବସ୍, ରୁଟି ତିଆରି କରିବା ନା ବସ୍। କାହ୍ନୁ ବାବୁ, ଏଇଟା ଥିଲା ତ କିସ ହେଲା? ଏଇଟାରେ କର, ଏଇଟା ପାଇ ଦବୁ ସେଠିକି ନେଇକି। ହେ ପ୍ରଭୁ। ତ ସାଙ୍ଗମାନେ, ଆମର ରୁଟି ବେଲା ବେଲି କରିଦେବା ଆଜି।
ଚୁଲି ବଟା ନାହିଁ।
ବେଲା ହବ ବର୍ତ୍ତମାନ। କାହ୍ନୁ ବାବୁ ଢାଙ୍କୁଣୀ ଖୋଲିଦେଲେ। ଏଇଟା ତ ଇଏ ହଉନି, ଅଟା ହେଇଯିବ। ଆସ କିଏ ଖାଇବ ଆମର ଯାଦୁର ଖାନା। ତ ସାଙ୍ଗମାନେ, ରୁଟି ବେଲା ବେଲିରେ ଆମେ ପୁରା ଚେମ୍ପିୟନ। ଗରମ ହେଇଗଲାଣି ତ।
ହୁଁ।
ରୁଟି ଗୋଟେ ହେଇଗଲା, ଆଉ ଅଲଗା ଷ୍ଟାଇଲ ହେଇଛି।
ହୁଁ।
ଅଟା ବେଲା ଠିକ ହେଇନାହିଁ।
ସେଟା ଠିକ ନାହିଁ।
ଦଳା ଠିକ ହେଇନି।
ଆଉ ହେଲା।
ପୁରା ଅଟା ବେଲିକିନା ପୁରା ଗୁଲ କରିଦେଲା। ଛୋଟିଆ କରିବା ଆମେ। ପ୍ରିୟା ରେ ପ୍ରିୟା, ପ୍ରିୟା ରେ ପ୍ରିୟା ରେ ପ୍ରିୟା ରେ ପ୍ରିୟା, ଜାଣେ ନା କିଏ କୋଉଠି କେବେ କେମିତି କିଏ ହେଇଯିବ ଦେଖା, ଦାଦନ ସହିତ ଆମେ ପରା ନାକି।
ହୁଁ।
କାଇଁ ଏଇଠି ରଖିଦେନି।
ହୁଁ, ସେଟା।
Ready, steady, go, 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 Govinda go, Govinda go, Govinda. ଫୁଲିଲା, ଫୁଲିଲା। ଟିକେ ମୋ ଦର୍ଶକମାନଙ୍କୁ ଟିକେ ଦେଖା, ରୁଟି କେମିତି ଫୁଲୁଛି। ତୁ ଟିକେ ସାଇଡ୍ ହେଇକି ଦେଖା ଟିକେ। ଏ ବନ୍ଧୁ, ଏଥର ରଥଯାତ୍ରାରେ ବହୁତ ଲୋକ ଭିଡ଼ ହେଇଥିଲା ଭାଇ, ଜାଣ ନ୍ୟୁଜ୍ ଦେଖୁଥିବେ ଲୋକମାନେ ବହୁତ ଇଏ ହେଇଥିଲେ। ତାପରେ ଆଉ ଥରେ ଭିଡ଼ ହବ, ବାହୁଡ଼ା ଯାତ୍ରାକୁ ଭିଡ଼ ହବ ନୁହେଁ? ଅଧା ରହିଗଲା ମୋ ବାହୁଡ଼ା ଯାତ୍ରା। ବର୍ତ୍ତମାନ କାହ୍ନୁ ବାବୁଙ୍କର ଇଏ ଆଳୁ ସିଝା ଚାଲିଛି। ଏତେ ପର୍ଯ୍ୟନ୍ତ ଆଳୁ ସିଝୁନି।
ଆଳୁ କମ୍ପ୍ଲିଟ୍ ସିଝା।
ଗୋଟେ ଇଏ ବ୍ଲଗ ଚ୍ୟାନେଲ ଅଛି ଜାଣୁ ତ? ଏ ଯେ ମାନେ ଆନ୍ଧ୍ରା କି ତାମିଲନାଡୁ କହିପାରିବିନି, ସେ ବୁଢ଼ାମାନେ ଯୋଉ ରୋଷେଇ କରନ୍ତି ସବୁ, ଟ୍ରଷ୍ଟ ଫୁଡ ଟ୍ରଷ୍ଟ, ଛୁଆଙ୍କ ଅନ୍ଧ ଅନାଥ ଆଶ୍ରମରେ ଯୋଉ ଅଛନ୍ତି, ସେମାନେ ସବୁ କରୁଛନ୍ତି। ମୁଁ ଯଦି ଭାଇରାଲ ଫାଇରାଲ ହେଇଗଲା ନା ମୋ ଭିଡ଼ିଓ ନା, ଗୋଟେ ଲକ୍ଷେ ଖାତରୁ ସବସ୍କ୍ରାଇବର ଆସିଗଲା ନା,
ରୁଟି ଫୁଲିଲେ ଆପଣ ଦେଖନ୍ତୁ।
ଲକ୍ଷେ ଖାତରୁ ଯଦି ସବସ୍କ୍ରାଇବର ହେଇଗଲା ନା, ପୁରା ତ ମୋର 55%, 70% ଡୋନେଟ୍ ଡୋନେସନ୍ ମୋ ଇଏଟା ଇଆ। ମୁଁ ଭାବେ ଯେ ସେଇରକମ କରିବି, କିନ୍ତୁ ପଇସା ରହିଲେ ନା ମଣିଷ ସବୁ କିଛି କରିପାରିବ। ଦୁନିଆର ମଣିଷ ଯାହା ଭାବେ କି ସବୁ କରିପାରିବ, ଖାଲି ଜନ୍ମ ମୃତ୍ୟୁଟାକୁ ରଖିପାରିବନି। ଆଉ ଜନ୍ମଟାକୁ ବନ୍ଦ କରିଦେଇପାରେ, କିନ୍ତୁ ମୃତ୍ୟୁଟାକୁ ରଖିପାରିବନି। ଆଉ ସବୁ କିଛି ମଣିଷ କରିପାରିବ, ଏଟା ତ ଗ୍ୟାରେଣ୍ଟି। ଆଉ ମଣିଷ ଯାହା ଭାବିବ ନା, ଯଦି ଭାବିକି ରଖିଦେଲା ଯେ ଆଜି କରିବି, କାଲିକି କରିବି, ତା ପରଦିନ କରିବି, ସେଇଟା ହେଇଯିବ। ଯେଟା କରିବାର ଅଛି ସାଙ୍ଗେ ସାଙ୍ଗେ କର, ଆଉ ଯେଟା କରିବାର ନାହିଁ ତ ସାଙ୍ଗେ ସାଙ୍ଗେ କର। କିଏ ମୋତେ ଖରାପ କହିଲା, ଏ କାମ କରନା, ସେ କାମ କରନା, ବାଛିବା ସେଇଟା ଭଲ ଲାଗିବ। କାମ ତ ଭାଇ କାମ, କାମ ସବୁବେଳେ କାମ। କର୍ମ ହିଁ ଭଗବାନ। କର୍ମ କରିଚାଲ, ସମସ୍ତେ ତ କର୍ମ କରିଚାଲ, ଫଳକୁ ଆଶା କର, ଭଗବାନ ଆଣିକି ହାତରେ ଦେଇଯିବେ ସବୁ। ମୁଁ ସେଇ କଥା କୁହେ, ସମସ୍ତେ ତ କର୍ମ ହିଁ ଭଗବାନ। କର୍ମ ଭଗବାନ, ଯେହେତୁ କାମ ନ କଲେ ସବୁ ପଇସା ଖାଇତେ ମିଳିବ ତ। ଆଜିକାଲି ସମସ୍ତେ ଯେତେ ଧନୀ, ଆହୁରି ପଇସା ଦରକାର, ଆହୁରି ପଇସା ଦରକାର। ହେଲା ଯେନ୍ ଗୋଟେ ଭୋକିଲା ଲୋକକୁ ଯେତେ ଦେବୁ ସେ ଖାଇଯିବ ସାଙ୍ଗେ ସାଙ୍ଗେ। ତାପରେ ଯେତେବେଳେ ତା ପେଟଟା ଭରିଯିବ ନା, କହିବା ଏ ତରକାରୀ ଭଲ ଲାଗିଲାନି, ସେ ତରକାରୀ ଭଲ ଲାଗିଲାନି, ଆଉ ସେଇଟା ଟିକେ ଲୁଣ ପକେଇଥିଲେ ଭଲ ହେଇଥାନ୍ତା, ସେଇଟା ଟିକେ ମିଠା କମିଗଲା, ଆଉ ସେଇଟା ଟିକେ ଜିରା ପକେଇଥିଲେ ହେଇଥାନ୍ତା, ଏମିତି ଆଉ ସେମିତି କଥା।
ଭଲ ଲାଗିଲା।
ଆଜିକା ଦୁନିଆର ଆମେ ଯାହା ଦେଖିଲୁଣି, ମାନେ ଆମ ଜେନେରେସନ୍ କଥା କହୁଛି, ଆମେ ତ ଏତେ ବୁଢ଼ା ହେଇନୁ ଯେ ନୂଆ କହିବ। ଆମ ଜେନେରେସନ୍ର ଦେଖିଲିନି, ପଇସା ଯଦି ନ କମେଇବୁ ନା, ଦୁନିଆରେ ତୋତେ କେହି ବି ପଇସା। ଆଗରୁ ଇଜ୍ଜତ କମାଉଥିଲେ, ଏବେ କିନ୍ତୁ ଇଜ୍ଜତ ନାହିଁ, ଏବେ ପଇସା କମଉଛନ୍ତି। ଆଗରୁ ବାପ, ଦାଦା, କାକା, ଖୁଡ଼ି ସବୁ ଇଜ୍ଜତ କମେଇକି ରଖୁଥିଲେ। ଏବେ ଛୁଆମାନେ ତ ଇଜ୍ଜତ ପକଉଛନ୍ତି, ପକଉଛନ୍ତି, ଆମ ମୋ ଭଳିଆ ବାଳୁଙ୍ଗା ଟିକେ ଖାଇବ, ପିଇବ, ବୁଲିବ। ତ ସେମିତି କଥା। ଗୋଟେ ଗୋଟେ ଛୁଆ ଅଛନ୍ତି, ମାନେ ଟୋକା ଅଛନ୍ତି, ଗୋଟେ ବଡ଼ ମୋବାଇଲ ନେବେ, ବାହାରକୁ ଟିକେ ନେଇଯିବେ, ଗୋଟେ ବଡ଼ ମୋବାଇଲ ନେଇନେବେ, ଗୋଟେ ଗାଡ଼ି ଲୋନ୍ ନେଇନେବେ, ଏ ବୁଲିଲେ।
ବାପା ମା ଖାଇତେ ନ
ବାପା ମା ଖାଇତେ, ବାପା ମା କଥା କିଏ? ତାପରେ ଗୋଟେ ଝିଅ ପାଇଯିବେ ଯେ ଲଭର୍ସ, ମୋ ଲଭର ସିଏ ତ ଟୁକା ଯଦି ଝିଅ ଯଦି ଆଉ କାହା ସାଙ୍ଗରେ କଥା ହେଇଗଲା ନା, ଟୁକା ଦେଖିବେ ସିନ୍, ଆଉ ଟୁକା ସିନ୍ ଦେଖିବ ଆଉ मैं तो रोड पे मर जाऊंगा, मैं ट्रेन लाइन में सो जाऊंगा, ହେଲା ଏମିତି ସବୁ ସିନ୍ ଚାଲେ।
ନବାସ। ତା ବେଳା
ତାପରେ ଝିଅ କହିବ ହଉ ମୁଁ ଘରୁ ଗୋଡ଼ କାଢ଼ିବି, ଯେ ଝିଅ ଚାଲାକ ନା, ସେ କହିବ ନା ନା ନା, ମୁଁ ତୁମେ ମରିଯା, ତୁ ମରିଯା, ମୋ ବାପା ମାକୁ ଛାଡ଼ିକି ମୁଁ ଯାଉଛି। ଏଇରକମ କରିବା ଦରକାର, ଜାନେ ସେ ଟୁକା ଶିଖିବ ବି। ସିଏ ବି ତ ତୁ ଯେରକମ ତୋ ଖୁସି ପାଇଁ ଗୋଟେ ଝିଅକୁ ଭଲ ପାଇଲୁ ନେଇଗଲୁ, ସେ ଝିଅ ବି ଭଲ ପାଇଥିଲା। ଏଇନ ଟୁକା କିଛି କହିଲେ କ'ଣ, ତୁ ଯେତେବେଳେ ଭଲ ପାଇଲୁ, ଯେତେବେଳେ ତୋ ବାପା ମାକୁ ପଚାରିଲୁ ଭଲ ପାଇଲୁ, ତୋ ବାପ ସିଏ ତ ତୋତେ ଭଲ ପାଇଲା, ତୁ ବାହା ହେବାର ଯୋଗ୍ୟ ହେଇଯା, ତାପରେ ବାହା ହେଇଯା।
ହୁଁ।
ସେଇ ବାପା ମା ନିଜେ ଯିଏ ବାପା ମା ମନା କରୁଥିଲେ ସେଇ ବାପା ମା ଦେଇଦେବେ, ଯାଚିକି ଦେଇଦେବେ। ଆଉ ତୁ ଗୋଟେ ବଡ଼ ମୋବାଇଲ ଫଟିଆ ଧରିନେବୁ, ଗୋଟେ ଗାଡ଼ି ଧରିନେବୁ, ସେ ବି ନିଜ ମେହନତ ପଇସାରେ ଗାଡ଼ି ଆସିନଥିବ, ସିଏ ଆସିଥିବ କିଛି କଣ ଲୋନ୍ ଆଣିଥିବେ, ତାପରେ ବାହା ସାରିଲା ପରେ ସରିବ ଗାଡ଼ି ଟାଣିକି ଚାଲିଯିବ, ଏ ମୋ ଗାଡ଼ି ନେଇ ଚାଲିଗଲା। ଦେନ ଶ୍ୱଶୁର ଘର ଯିଏ ଜିନିଷ ଦେଇଥିବେ ଟୁକା ନଜରଟା ସେଇଠିକି ଚାଲିଗଲା ଯା।
ମନା ପଡୁଛି।
ତାପରେ ତ ଟୁକା କହିବ ମୋ ଶ୍ୱଶୁର ତାର ବୋଉ କିସ କହିବ କହିବ ଗୋଟେ କାମ କର, ଗୋଟେ କାମ କର, ତୁମର ସେ ହାରଟା ଦେଇଥିଲେ ଦିଅ ତ, ସେଟା ଖାଲି 2 ମାସ ବନ୍ଧା ପକେଇ ଦଉଛି, ମୁଁ ଯାଇ ସୁଧ ଦେବି, 2 ମାସ ପରେ ଉଠେଇ ଆଣିବି। ଦେନେ ଝିଅ ବି କହିବ ହଉ, ମୋ ହଜବେଣ୍ଡ ଯେତେବେଳେ ମୋ ସ୍ୱାମୀ, ମୋ ପତି ପରମେଶ୍ୱର, ମୋ ଶ୍ରବଣ କୁମାର, ନା ନା ସରି ଶ୍ରବଣ କୁମାର ନାହିଁ, ଏ ଇଏ କିସ କଣ ସାବିତ୍ରୀ ବ୍ରତ କାହା ପାଇଁ କରନ୍ତି?
ହୁଁ।
ସାବିତ୍ରୀ ବ୍ରତ କାହା ପାଇଁ କରନ୍ତି?
ସ୍ୱାମୀ ପାଇଁ।
ହଁ ସ୍ୱାମୀ, ସେ ଯେ ଗୋଟେ କଥା ନାଟକ ଅଛି ନା, ସେଟା କିସ ସେ କିଏ?
ସତ୍ୟବାନ।
ସତ୍ୟବାନ। ହଁ, ମୋ ସତ୍ୟବାନ ପାଇଁ ମୁଁ କିଛି ବି କରିଦେବି। ଝିଅମାନେ ବୁଝିପାରୁଥିବେ ନିହାତି। ମୋ ସତ୍ୟବାନ ପାଇଁ, ମୋ ସତ୍ୟବାନକୁ ମୁଁ ପୁରା ନେଇକି ଆସିବି। ହେଲା ନା କ'ଣ କହୁଛନ୍ତି? ତୋର ମୋର ଦର୍ଶକମାନଙ୍କ ରୁଟି କରାଟା ଦେଖିପାରୁନା, କାହିଁ ଦିଶୁନି ତ ତୁ କେମିତି ରୁଟି ସେକୁ ଯେ ମୋ ସତ୍ୟବାନ ପାଇଁ ମୁଁ ସବୁ କିଛି କରିଦେବି।
ଦେଖୁଛନ୍ତି।
ତାପରେ ଗଲା ଆଉ ସେଠି। ଏ ସାଙ୍ଗମାନେ ଦେଖନ୍ତୁ, ମୋ ରୁଟି ପୁରା ଗୋଲ ହେଇଛି, ହେଇଛି ନା? ଗୋଲ ହେଇଛି ନା? ওই তোর মায়াবী চোখ কাজল হয়ে যাব, তুই উড়লে হাওয়ায় তোর পাথর হয়ে যাব, আমার হয়ে যা তুই, আমি তোর হয়ে যাব। କାନୁ ବାବୁ କହିଗଲେ ରୁଟିଟାକୁ ପଲଟେଇ ଦେବା ପାଇଁ, ପଲଟେଇ ଦେବା। ଆଉ ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଓ ସମୟର ଗାଲିଚାରେ କେତେ ଫୁଲ କେତେ କଣ୍ଟା।
ସୁଜିତ ବାବୁ ଆସିଛନ୍ତି।
ଆସିଛନ୍ତି।
ହଁ, ସେ ଛୁଙ୍କ ମାରିବେ।
ହଁ,
କହିଦେଇଛି।
ଆମର ସାଙ୍ଗମାନେ, ଆମର ସୁଜିତ ବାବୁ ଆସିଛନ୍ତି, ବର୍ତ୍ତମାନ ସେ ତରକାରୀ ଛୁଙ୍କ ମାରିବେ। ଦେଖିବା କେମିତି ତରକାରୀ ଛୁଙ୍କ ମାରୁଛନ୍ତି। ଆଉ
କହ।
ଆରେ ସାର୍ ଆସିଗଲେନି କାହିଁକି?
ଡାକିଲା ମୁଁ ତମକୁ କିଛି ତୁ ଯଖନ ଡାକିଲୁ ମୁଁ ଡରି ଗଲି।
ଟମାଟୋ କାଟିଦେଲ।
ଏ କାହିଁ କି ମୁଁ ମାଙ୍କନି କି?
ମୁଁ କାହିଁ ଡାକିନି କହିଦେବି, ମୁଁ କହିଲି ସୁଜିତ ଆସିନି। ଏ ଗାଈ ଗୁଡ଼ାକ ତା ଖରା ବର୍ଷା ସବୁ ଖାଇଚରି କରୁଛନ୍ତି।
ଏଇ ରାତିରେ ଉଠେନି।
ଗାଈ ନେଇଯାଏ, ରାତିରେ ନେଇଯିବେ।
ସେଦିନ ଯୋଉ ବର୍ଷା ହେଲା, ପୁରା ବର୍ଷା ସାରା ପୁରା ପୁରା ଫୁଲ।
ତାର ଘର ବାଲା କିଛି ଥିବନି ସେ ଯେମିତି ଏତେ କୁଆଡ଼େ ଏ ଆଗର ଯେ ଘରଟା ଅଛି ଏଠି କୁକୁଡ଼ା ଦୋକାନ ଆଗର, ମୁଁ ସେଇଠି ତ ସେ ନେଇକି
ହୁଁ।
ସେଇଠିକି ନେଇଯାଇ ତ,
ସେଇଠିକି ତ ନେଇକି
ସେଇଟା ମାଟି ଘର ନାହିଁ।
ଏଇ ପଟ ଦେଇକି ନେଇଯାଏ ତ, ଏଇଠି ରାସ୍ତା ଦେଇକି ନା ସେ
କିଏ ତା ଭିତରେ ତା ଭିତରେ ଦେଇ ରାସ୍ତା ଅଛି।
ନା, ସେ ଗୋଟେ ରାସ୍ତା ଅଛି।
ନା ତ ସେ ଜାଗାଟା ବହୁତ ଫାଙ୍କା ପଡିଛି।
ହଁ, ଏଟା ଫାଙ୍କା ପଡିଛି, ଏ ଘର ପଛରେ ଫାଙ୍କା ଅଛି।
ସେ
ଆଜ୍ଞା। ହଁ। ଆଜ୍ଞା। ହଁ।
ବର୍ତ୍ତମାନ ତ ଦେଖିଲେ କାନୁ ବାବୁ କେମିତି ରୁଟି ସେକୁଛନ୍ତି, ଆଉ ସେକି ସେକି ପୁରା ସେକି ସାରିଲେଣି। ଏଇ ଦେଖନ୍ତୁ, ପୁରା ସେକି ସାରିଲେଣି, ସରି ସରି ଆସିଛି ପୁରା। ସରିଗଲା ନା? ସରିଯାଇଛି ନା? ଏ ସରି ଆଇଲା।
ଆଉ କୋଉଠି?
ଏବେ ହବ କିଛି ଆଳୁଦମ। ଏବେ ଆମେ ବାଲେଶ୍ୱରିଆ ଆଳୁଦମ କରିବା ଆଉ ଓଡ଼ିଶା ଆଳୁଦମ। ଆଜିକାର ମାଷ୍ଟର ସେଫ୍ ହେଉଛନ୍ତି ମିଷ୍ଟର ସୁଜିତ କୁମାର।
ଏ ମୁଁ କଳା କପଡ଼ା ପହଞ୍ଚି ନାହିଁ।
ଏ ଆସିଛନ୍ତି, ସେ କପଡ଼ା ପହଞ୍ଚି ନାହାନ୍ତି, ମାନେ ସିଏ ଆସିଛନ୍ତି ଆଉ ଦେଖିବ ନା କେମିତି ଷ୍ଟାଇଲ।
ଏ ବାଗ ମୁଁ କାମରୁ ଆଇନି ମନ।
ଆଉ ସମସ୍ତେ ଡ୍ୟୁଟିରୁ ଆସିକି କାମ ସାରିକିନା ରୋଷେଇ କରୁଛନ୍ତି। ଆଉ ସାର୍ କରିବେ ଆମର ରୋଷେଇ। ଆଉ ଦେଖିବା ଆଉ କେମିତି ଛୁଙ୍କ ମାରୁଛନ୍ତି, ପୁରା ଭେଜ୍ ନା ସାର୍? ପୁରା ଭେଜ୍ ହବ ନା? ବର୍ତ୍ତମାନ ଆମ ଦେଖନ୍ତୁ, ସାର୍ ଆଜି ରାନ୍ଧିକିନା ଫଟେଇ ଦେବେ କଡ଼ା। ଏ ତେଲ ପଡ଼ିଗଲା। ଇସ୍, ତେଲ ବହୁତ ପଡ଼ିଗଲା।
କିଛି ପଡ଼ିଲା।
ପଡ଼ିଲା ଯେ, କିନ୍ତୁ ବହୁତ ପଡ଼ିଗଲା। ଖାଲି ସୋୟାବିନ ଆଳୁ ତରକାରୀ ମୁଁ ଏତେ ତେଲ ଦେଇଥିଲି ଜାଣ ସାର୍। ବର୍ତ୍ତମାନ ଆମ ସାର୍ ଟିକେ ଚିନି ପକେଇଦେଲେ। ଏ ଦେଖନ୍ତୁ, ଚିନିଟା କେମିତି ପଡ଼ିଛି। ତ କ'ଣ ଜିରାକୁ ଟିକେ ସେକି ଦେଉଛନ୍ତି ଫ୍ରାଏ। ଜିରାକୁ ସେକି ଦେଇକି ସେ ଗୁଣ୍ଡ କରିଦିଆ ହବ ତ। ହଉ। ତେଲରେ ବି ଜିରା ପକେଇଦେଲେ।
ମୁଁ ବିରାଟ ହସ୍ପିଟାଲ, ବାପରେ ବାପ।
ବିରାଟ ହସ୍ପିଟାଲ।
ସରକାରୀ ହସ୍ପିଟାଲ ମାନେ।
ଏସ୍ଆଇ ତ?
ହଁ।
କିଏଟା ଏଇ ଏସ୍ଆଇ ତ?
ହଁ।
ଆମର ସେଠି କିନ୍ତୁ ଛୁଟିଆ ଥିଲା କିସ ଡେଙ୍ଗୁ।
ଡେଙ୍ଗୁ ନା।
ଜିରା ପକେଇଦେଲେ, ଫୁଡ଼ୁ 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 କରିକି ଫୁଟିଲା। ଟମାଟୋ, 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 ଟମାଟୋ ବର୍ତ୍ତମାନ ଦେଇ ଦିଆହେଲା। ସେ ଟିକେ ସିଝି ସିଝି କିଏ
କାଲି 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 କାଲି।
ହେଲା ଜାଣିବେ, ଡାକିଦେବ ପରେ। ବର୍ତ୍ତମାନ ଆମର ମସଲା ହେଇଯାଇଥିଲା, ଆଳୁ ଢାଳି ଦେଲେ। ଏବେ ହେଇଗଲା। ଆଉ ଟିକେ ଆଳୁଟା ଠିକ୍ ସିଝିଛି ନା ସାର୍? ବେଶୀ ସିଝିଗଲା ନା?
କଷା କଷା ଟିକେ।
କଷା କଷା। ଆଉ ଆମର ହେଇଗଲା ଆଳୁ କଷା ନା? ଆଳୁ କଷା ଆଉ ରୁଟି।
ମୁଁ ମେଡ଼ିକାଲ ଯାଏ। ହଉ ତ ପଳେଇ ମୁଁ।
ସାର୍, କାମଧେନୁ ଟିକେ ପକେଇଦେଲେ କଲର୍ ହେଇଥାନ୍ତା ସାର୍। ହଁ, କ'ଣ କହୁଛନ୍ତି? କାମଧେନୁ ପକେଇଦେଲେ କଲର୍ ହେଇଥାନ୍ତା ନା?
ଆଉ କଲର କିସ ଏଇ ରେଟ୍ ବେଶୀ।
ତ ସାଙ୍ଗମାନେ, ଦେଖିଲେ ଆମର ଆଳୁ କଷା କେମିତି ହେଉଛି। ଆଉ ଆଜି ଆଳୁ କଷା ଆଉ ରୁଟି ଖାଇଦେବା। ପୁରା କାଶ ଆସିଯାଉଛି। ଏମିତି ଛୁଙ୍କ ମାରା ହେଲା, ପୁରା କାଶ ଆସିଗଲା। ଛୁଙ୍କ ମାରିବା ଲୋକ ଦେଖନ୍ତୁ।
ଏଠି ତ ବସୁଛନ୍ତି ବସିକି।
ବହୁତ ବଢ଼ିଆ ଖାଇବା ଆଉ ଖାଇଦେବା। ତ ଫ୍ରେଣ୍ଡସ୍, ଆମର ଆଳୁ କଷା ହେଇକି ରେଡ଼ି, ମୁଁ ଦେଖାଉଛି। ଏଇ ଦେଖନ୍ତୁ, ଦେଖିଲେ ଆଳୁ କଷା କେମିତି ହେଇକିନା ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏବେ ଖାଇବାର ପ୍ରସ୍ତୁତି କରିବା। ଆଉ ତ ଆସିଗଲେ ଆମର କାନୁ ବାବୁ। ଏଠି କ'ଣ କରୁଛନ୍ତି ଦେଖିବା। କାନୁ ବାବୁ ସବୁବେଳେ ମୋବାଇଲରେ ବିଜି ଆଉ ଫୋନରେ ବିଜି। ତ ସାଙ୍ଗମାନେ, ଆମର ତ ରୋଷେଇ ହେଇଯାଇଛି। ତ ରୋଷେଇ ହେଇଗଲା ପରେ ଏବେ ଖିଆ ଦିଆ କରିବା। ତ ଆମ ସାର୍ ବର୍ତ୍ତମାନ ଯାଇଛନ୍ତି ଟିକେ ଡ୍ୟୁଟିରୁ ଆସିଲେ, ତରକାରୀଟା ରାନ୍ଧିଦେଲେ। ରାନ୍ଧିଦେଲା ପରେ ଯାଇଛନ୍ତି ଧୁଆ ଧୁଇ ହେବା ପାଇଁ। ଧୁଆ ଧୁଇ ହେଇ ଆସିଲେ ଆମେ ଖାଇଦେବା। ଆଉ ଖାଇ ଦେଇକି ମୁଁ ଆପଣଙ୍କୁ ଗୁଡ୍ ନାଇଟ୍ କହିବି, ଶୋଇଯିବା। ଆସୁ ଆସୁ।
ହଉ, ଠିକ ଅଛି, ଆଉ ଖିଆ ଦିଆ ହଉ, ଖାଇସାରିଲେ।
ତ ସାଙ୍ଗମାନେ, ଆଜି ଆମର ଖାଇବା ହେଉଛନ୍ତି ରୁଟି ଆଉ ତରକାରୀ। କ'ଣ ତ ଦେଖିଲେ, ତ ଖାଇବା ଆଉ ନାଇଁ ସାର୍?
ନାଡ଼ି।
ହଁ ସାର୍, ଯାଇଥିବ, ଘରକୁ ଯାଇଥିବ ତ।
କେନା?
ଦିଟାରେ ମାରା ହେଇଛି।
ଯାଇଥିବ ମୁଁ ମୋ ସରୁ ଯାଇକି।
3,94,000 ଧାର ଅଛି।
ମୋର ସବୁ କାଇଁକି ହେଲା ତା ମା ମରି ଗୋଟେ ଦେଇ ଯାଇତେ ଆମେ ଯାଇପାରିବୁ। ଏ ଟିକିଟ୍ ମିଳିବ ନା ସାର୍?
ସାଙ୍ଗେ ସାଙ୍ଗେ ଯିବ ନାହିଁ।
ଗାଡ଼ି।
କିଛି କରା।
ସକାଳେ ଯଦି ଉଠେଇବା।
ଡାଲକୁ ଭଲ ଯିବ ଏଠୁ କାଟିକି।
କି ଶାଗ?
10 ଥର ହେଲାଣି ତ। ହଉ, ଠିକ୍ ଅଛି ସାର୍, ହଉ।
ଯୋଉଟା କେତେବେଳେ ରସ ହେଲେ ତ ଖାବନି, ଛାକି ପକେଇଦବ।
ହଉ ହଉ, ଯାହା କହୁଛୁ କହୁଛୁ। ଇଏ ଫୋନ୍ କରୁଛି ଖାଇଲା ବେଳେ ବୋଧେ ଆଉ କ'ଣ।
ରସୁଣ ହବ। ହଁ, ରଖିଦେ। ଆଜି ଗୋଟେ ମରିଯିବ କାମ କରିବି।
ଅପୋଜିସନ ଶୁଣିଛି ନା, ସେଇ ଦିହରେ ରଖିଦେଇଛି।
ଗୋଲମରିଚ
ପାଗଳା ହେଇଯାଇଛି ପୁରା ବି।
ବାଇର ଜିରା ଗୁଣ୍ଡି, ଜିରାକୁ ଭାଜିକି ଲାଷ୍ଟରେ ଉପରେ ପଡ଼ିଲା।
ଧନିଆ ପତ୍ର ଆଣିକି କହିଥିଲା।
ଏଇଠି ଖଡ଼ଗପୁରରେ ଆଳୁ କଷା ମିଳିଯାନ୍ତା। ଖାନା ତ ସବୁ ଯାଇଥିବ ସମସ୍ତେ।
ହଁ।
ଯାଇକି
ଖାଇଥିଲେ
ଏଇଠି ମଦ ମିଳେ, ମୁଁ ଖାଇବି।
ତ ବୁଢ଼ା।
କେଣ?
ଯାଉଛି ନା।
10ଟା କେତେ?
ମାନେ ଖଡ଼ଗପୁର ଆମେ ପହଞ୍ଚୁ।
ଗୁଜୁରାଟ ପାଇଁ ଯେ ଗାଡ଼ିଟା ନା ଖଡ଼ଗପୁରରେ ଯିବୁ 10ଟା କେତେ?
ପହଞ୍ଚୁଛି ବୋଲି ସକାଳ ଆଇବି ଯେ।
ଏଇଠି ଖଡ଼ଗପୁର ପହଞ୍ଚିବୁ ତ?
ହଁ।
ସକାଳୁ ପହଞ୍ଚିଲେ ତ ଭଲ।
ତ ସେ ଭୋର ଟାଇମରେ ବି ପହଞ୍ଚେ ରାତି 2ଟା 2:30 ବେଳେ।
ସକାଳ ହେଇଯିବ। ନା, 3ଟା 2:30, 2ଟା 2:30 ବେଳେ ପହଞ୍ଚେ ଖଡ଼ଗପୁର।
3:30।
ସେଇଠି ଖରାପ ହେଲା।
ସେମିତି କଣ ସକାଳୁ।
ସକାଳ 6ଟା ବେଳେ ତ ଘରେ ପହଞ୍ଚିଲି।
10ଟା କେତେ?
ମାନେ ଖଡ଼ଗପୁର ଆମେ ପହଞ୍ଚୁ।
ଗୁଜୁରାଟ ପାଇଁ ଯେ ଗାଡ଼ିଟା ନା ଖଡ଼ଗପୁରରେ ଯିବୁ 10ଟା କେତେ?
ପହଞ୍ଚୁଛି ବୋଲି ସକାଳ ଆଇବି ଯେ।
ଏଇଠି ଖଡ଼ଗପୁର ପହଞ୍ଚିବୁ ତ?
ହଁ।
ସକାଳୁ ପହଞ୍ଚିଲେ ତ ଭଲ।
ତ ସେ ଭୋର ଟାଇମରେ ବି ପହଞ୍ଚେ ରାତି 2ଟା 2:30 ବେଳେ।
ସକାଳ ହେଇଯିବ। ନା, 3ଟା 2:30, 2ଟା 2:30 ବେଳେ ପହଞ୍ଚେ ଖଡ଼ଗପୁର।
3:30।
ସେଇଠି ଖରାପ ହେଲା।
ସେମିତି କଣ ସକାଳୁ।
ସକାଳ 6ଟା ବେଳେ ତ ଘରେ ପହଞ୍ଚିଲି।
ହେଲା, ବାସ୍, ଗାଡ଼ି ଧରୁ ଭଲ।
ହେଲେ ଖଡ଼ଗପୁର ପୁରୀ ପ୍ୟାସେଞ୍ଜର ଗାଡ଼ିରୁ ନାମିଲେ, ପୁରୀ ପ୍ୟାସେଞ୍ଜର ବସିବୁ, ଜଳେଶ୍ୱର ନାମିଲି ଦେଲା ଘର 2 ଘଣ୍ଟା।
ସେଠି ତ ନାମି ଦିଆହେଲା ନାହିଁ। ସେ ବାଲେଶ୍ୱର କେତେବେଳେ ପହଞ୍ଚୁଛି ଜାଣ ତ? ସେ ପୁରୀ ପ୍ୟାସେଞ୍ଜର ଆମର ଯେ ବେଙ୍ଗଲୋର ପାଇଁ ଯେତେବେଳେ ଟ୍ରେନ୍ ଏଟା ଆସେ ନା, ଆଉ ଟିକେ ଆଗରୁ ଆସେ।
କେତେବେଳେ ବସ? ମୁଁ ନା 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 ନା।
ତୁମେ ସାର୍ ଏ ବାଲେଶ୍ୱରରୁ ଆଇଲ ନା ଡାଇରେକ୍ଟ ଖଡ଼ଗପୁର?
ବାସ୍।
ତୁମେ ସବୁବେଳେ ବାଲେଶ୍ୱର ହେଇକି ଆସ ନା?
ମୁଁ ସେ ପ୍ରଥମେ ଆସିଥିଲେ ଖଡ଼ଗପୁର ଇଏ।
କିଏ ଯିବ ସେତେ ସେ ସେମ୍।
କିଏ ଯିବ ସାର୍? 10ଟା କେତେବେଳେ ଆରାମସେ କହିଲ, ଏଠି ରାତି 2ଟା ଯାକେ ଛୋଡ଼ିବ, ଆରାମସେ ଶୋଇଯିବ ସବୁ। ଯେ ମୁଁ ଖଡ଼ଗପୁର କାଟିନି।
ମୁଁ ଏବେ ସେଠୁ ବସିକି ଆଣିବି, ପ୍ରୋବ୍ଲେମ୍, କ୍ୟାନସଲ୍ କରିଦେଇପାରେ ସେଠି ଯୋଉ ଟିଟି ଚେକିଂ
ସେଠୁ ଚାରିଟା ଷ୍ଟେସନ ନା 2ଟା ନା ତିନିଟା ଅଛି, ତିନିଟା ପରେ ଯେ ମୁଁ ଯାଇନି ଏଇ ଆରସି ହେଲା, ତାକୁ ଏମିତି କହିଲା ୱେଟ୍ କର। ତିନିଟା ଷ୍ଟେସନ ପାଇଲା ପରେ କହିଲା ବସି ବସି।
ସରକାର ରୁହେ, ସରକାର ହର ଟିକେଟ ଟିଟିଆଇକୁ କମାଣିବା ଜন্য ରଖିଦେ ଚାରିଟା ପାଞ୍ଚଟା।
ନା, ସେ କିନ୍ତୁ ପଇସା ଗୋଟେ କ'ଣ ଟୁ ଟାୟାର ସିଟ୍ ଛୋଟିଆ ଛୋଟିଆ, 2 ଜଣ ଆରସିର ଆସିପାରିବ। ଯିଏ ବସି ମାନେ ବସି ବସି ଆସିବ, ଏ ତ ଶୋଇପାରିବ।
ତୁ ଶୁଣ, ଗୋଟେ ବାଡ଼ ଝିଅ, ଗୋଟେ ବାଡ଼ ମର୍ଦରେ ବି ଶୋଇ ପଡ଼ିକି ଚାଲିଯିବ।
ଏ ସାର୍।
ସେ ତୋ ଉପରକୁ ଗୋଡ଼ ଲଦେବ, ମୋ ଉପରକୁ ଗୋଡ଼ ଲଦେବ, ଚାଲିବ। ଏ ଚାହିଁଲେ ନିଦ ଯେତେବେଳେ ଆଇବ ନା, ଦୁଟିଆ ଜିନିଷ ବମି, ପାଇଖାନା, ନିଦ, କାହାରି ବାପର କ୍ଷମତା ନାହିଁ, ରଖିପାରିବନି ତାକୁ। ସେ ଯିଏ ବାକି ଦେନି ଚାଲିଯିବ। ଗୋଟେ କଥା ଭାବିଛୁ, ସବୁ ଦେଶର ସମ୍ମାନ ଅଛି, ଇଜ୍ଜତ ଅଛି। ଝାଡ଼ା ଲାଗିଛି ମାନେ ତୋତେ ଯଦି ଲଜାଇଛୁ କପଡ଼ା ରହିଯିବ। ବମି ଯଦି ୱାକ୍ କରିଛି, ଯଦି ନ କରିପାରିଲୁ ତାହେଲେ ସରିଗଲା। ସେତେବେଳକୁ ତୁ କାହାରିକି ଦେଖତେ ବି ତୋତେ ଟେର ପାଇବୁନି। ଆଉ ନିଦ ଆଇଛି ମାନେ ଦେଇଛୁ ଭାଇ ତଳ ମେଲେ ଦେ ଶୋଇଯା।
ଟିକେ ଝୁଙ୍କି କରିତେ
ବୁଝିପାରିବୁନି। ସେ ଯିଏ ଗୁଜୁରାଟ ଯାଇଛି, ସେ ଆଜିକା ଜମାନାର ସେ ବୁଝିଛି କା ଜୁତା ଉପରେ କି ଗୁଇଠା।
ଏଇ ସେଇ
ମୁଁ ବୁଝିପାରିଲୁ। ଦୁଇ ବାଡ଼ ଗେଟ୍ର ସେଠି ବିଛା ଚାଦର ବାନ୍ଧି, ଏଠି ବିଛା ଚାଦର ବାନ୍ଧି, ତାରି ଭିତରେ ଯେରକମ ମଡ଼ା ପୁଡ଼ା ହେଇନା, ସେରକମ ମତେ ବାନ୍ଧି ଦେଇକି ଚାଲି।
ହଁ।
ତ ସାଙ୍ଗମାନେ, ଆମର ତ ରାତିକା ଖାଇବା ହେଇଗଲା। ଏ ଦେଖନ୍ତୁ ଆମ ସାର୍ ଉପରକୁ ପୁରା ଗୋଡ଼ କରିଦେଇକିନା ଶୋଇଛନ୍ତି। ଆଉ ସାର୍ଙ୍କ ତ ନିଦ ହେଇଯିବ ଏବେ। ଆଉ ମୁଁ ରଖିଲି। ଆଉ ଆଜି।
ଆଜିକାର ଛୋଟ ଭିଡ଼ିଓଟା ଯଦି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ନୂଆ ନୂଆ କିଛି ଭୁଲ ହେଇଥାଏ ଯଦି ସରି। ରହିଲି,